ବିଶ୍ୱରେ କରୋନା ହୁ ହୁ ହୋଇ ବଢ଼ି ଚାଲିଛି। କିଛି ଦେଶଗୁଡ଼ିକରେ ଲକଡାଉନ ଆରମ୍ଭ ହେବା ସହ କିଛି ରାଷ୍ଟ୍ରଗୁଡ଼ିକରେ ନିୟମ କଡ଼ାକଡ଼ି କରାଯାଉଛି। ଆମ ଦେଶରେ ମଧ୍ୟ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ କିଛି ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ ସହ କିଛି ରାଜ୍ୟରେ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇଛି। ତେବେ କରୋନାର ନୂଆ ଭୂତାଣୁ ଓମିକ୍ରନ୍କୁ ନେଇ ରିସର୍ଚ୍ଚ ଚାଲିଛି ଏବଂ କିଛି ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ କରୋନା ନିଜ ରୂପ ବଦଳାଇ ଲୋକଙ୍କୁ ସଂକ୍ରମିତ କରିବା ପରେ ଲଗାତାର ଭାବେ ତାର ଲକ୍ଷଣ ପରିବର୍ତ୍ତନ କରୁଛି। କରୋନାକୁ ନେଇ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ, ଯେମିତି ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିବା ପରେ କେତେ ଦିନ ମଧ୍ୟରେ ଲକ୍ଷଣ ଦେଖାଯାଇଥାଏ, କୋଭିଡ ହେବାର କେତେ ଦିନ ପରେ ଟେଷ୍ଟ କରିବା ଜରୁରୀ, ଡାକ୍ତରଙ୍କ ପାଖକୁ କେବେ ଯିବା ଉଚିତ। ତେବେ ବୈଜ୍ଞାନିକମାନେ ଏବଂ ଗବେଷକଙ୍କ କହିବା ମୁତାବକ କରୋନାର ଡେଲ୍ଟା ଭ୍ୟାରିଏଣ୍ଟ ତୁଳନାରେ ଓମିକ୍ରନ୍ ସଂକ୍ରମଣ ଅଧିକ ମାତ୍ରାରେ ଦେଖାଦେଉଛି। ତେବେ ବୈଜ୍ଞାନିକମାନଙ୍କ କହିବା ମୁତାବକ କରୋନାର ଯେତିକି ଏବେ ଯାଏ ଆସିଛି ରିପୋର୍ଟ ସବୁ ଅଲଗା ଅଲଗା ପ୍ରକାରର, ସେଗୁଡ଼ିକର ଲକ୍ଷଣ ମଧ୍ୟ ଅଲଗା ପ୍ରକାରର। ଡେଲ୍ଟା ଭ୍ୟାରିଏଣ୍ଟରେ ସଂକ୍ରମିତ ରୋଗୀଙ୍କ ମଧ୍ୟରେ ଶ୍ୱାସଜନିତ ଅସୁବିଧା ଦେଖାଯାଉଥିବା ବେଳେ ଓମିକ୍ରନ୍ ସଂକ୍ରମିତଙ୍କ ମଧ୍ୟରେ ସେହିଭଳି ଲକ୍ଷଣ ଦେଖାଯାଉନାହିଁ, କିନ୍ତୁ କିଛି ନୂଆ ଲକ୍ଷଣ ଦେଖାଦେଉଛି। ଆମେରିକୀୟ ଡାକ୍ତରଙ୍କ କହିବା ଅନୁଯାୟୀ ଓଠର ରଙ୍ଗ ପରିବର୍ତ୍ତନ ହେବା ସହ ଆପଣଙ୍କର ଚର୍ମ ଏବଂ ନଖ ଉପରେ ଏହାର ପ୍ରଭାବ ଦେଖାଯାଉଛି। କୋଭିଡ ପାଇଁ 11ଟି ଲକ୍ଷଣ ଚିହ୍ନଟ ହୋଇଛି। ସେହି 11ଟି ଲକ୍ଷଣ ହେଲା ଜ୍ୱର, ଲଗାତାର କାଶ ହେବା, ସ୍ୱାଦ ଓ ଗନ୍ଧ ବାରି ନ ପାରିବା, ଓଠ, ଚର୍ମ ଏବଂ ନଖର ରଙ୍ଗ ପରିବର୍ତ୍ତନକୁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସେବା ୱାର୍ଣ୍ଣିଂ ସାଇନ୍ ବୋଲି ମାନୁନାହିଁ। କିନ୍ତୁ ରିପୋର୍ଟରେ କୁହାଯାଇଛି, ଯଦି ଶିଶୁଙ୍କ ଓଠ, ଚର୍ମ ଏବଂ ନଖର ରଙ୍ଗ ଧୂସର, ନୀଳ ବା ଗ୍ରେ ରଙ୍ଗର ହେଉଛି, ତେବେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବା ଉଚିତ। ଲଣ୍ଡନ କିଙ୍ଗସ୍ କଲେଜର ରିସର୍ଚ୍ଚର ଗବେଷଣା କରି ଜାଣିବାକୁ ପାଇଛନ୍ତି ଯେ ଭ୍ୟାକ୍ସିନ୍ ନେଇଥିବା ଲୋକମାନଙ୍କଠାରେ ସାଧାରଣତଃ ସାମାନ୍ୟ ଲକ୍ଷଣ ଦେଖାଯାଉଛି। ସେଗୁଡ଼ିକ ହେଲା ଛିଙ୍କ ହେବା, ମୁଣ୍ଡ ବିନ୍ଧିବା, ଥଣ୍ଡା, ସ୍ୱାଦ ବାରି ନ ପାରିବା, ଜ୍ୱର ହେବା, ଗଳାରେ ଯନ୍ତ୍ରଣା ଇତ୍ୟାଦି। ଆମେରିକାର Center for Disease Control and ପ୍ରିଭେନ୍ସନର ନୂଆ ଗାଇଡଲାଇନ୍ ଅନୁଯାୟୀ କୌଣସି ନର୍ମାଲ ବ୍ୟକ୍ତି କରୋନାର ଭାଇରସ ସଂସ୍ପର୍ଶରେ ଆସିବାର 2ରୁ 14 ଦିନ ଭିତରେ କୋଭିଡର ଲକ୍ଷଣ ଦେଖାଯାଇଥାଏ। ଲକ୍ଷଣ ଦେଖାଯିବାର ଦିନେ ବା 2 ଦିନ ପୂର୍ବରୁ ଏବଂ ଲକ୍ଷଣ ଦେଖାଯିବାର 2ରୁ 3 ଦିନ ପରେ ଅନ୍ୟମାନଙ୍କୁ ସଂକ୍ରମିତ ଅଧିକ ମାତ୍ରାରେ କରିଥାଏ। Chicago Department of Public Health Commissioner Doctor Allison ଆର୍ବାଡିଙ୍କ ଡେଟାରୁ ଜଣାପଡ଼ିଛି, ସଂକ୍ରମିତଙ୍କଠାରୁ 7 ଦିନ ପରେ ଏହି ଭାଇରସ ଆଉ କାହାକୁ ସଂକ୍ରମିତ କରିନଥାଏ। ଯଦି ଆପଣ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଛନ୍ତି, ତେବେ 5 ଦିନ ପରେ ବା ଯଦି ଲକ୍ଷଣ ଦେଖାଯାଉଛି, ତେବେ ତୁରନ୍ତ କୋଭିଡ ଟେଷ୍ଟ କରାଇ ନିଅନ୍ତୁ ଏବଂ ତା ସହ ନିଜକୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖନ୍ତୁ। ଯଦି ଆପଣଙ୍କଠାରେ କୌଣସି ଲକ୍ଷଣ ଦେଖାଯାଉ ନାହିଁ, ତେବେ ମଧ୍ୟ ଡକ୍ଟରଙ୍କ ସହ ପରାମର୍ଶ କରିନିଅନ୍ତୁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ନୂତନ ନିୟମ ଜାରି କରାଯାଇଛି। କୋଭିଡ ସଂକ୍ରମିତଙ୍କ ପାଇଁ ହୋମ୍ ଆଇସୋଲେସନର ନିୟମକୁ ବଦଳେଇ ଦିଆଯାଇଛି। 10 ଦିନ ବଦଳରେ ଏବେ 7 ଦିନ ନିଜ ଘରେ ନିଜକୁ ଆଇସୋଲେଟ୍ କରି ରଖିବେ। ଯଦି ଆପଣ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଛନ୍ତି, ତେବେ 10 ଦିନ ବଦଳରେ 7 ଦିନ ରହିପାରିବେ। ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କୋଭିଡର ନିୟମ ପାଳନ କରନ୍ତୁ। ରହୁଛି, ନମସ୍କାର।